ସୁପ୍ରଭାତ ପିଲାମାନେ, କେମିତି ଅଛ ପିଲାମାନେ? ମୁଁ ଆଜି ତୁମମାନଙ୍କୁ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ସାମାଜିକ ଶୃଙ୍ଖଳା ବିଷୟରେ ପଢ଼ାଇବା ପାଇଁ ଯାଉଛି। ସାମାଜିକ ଶୃଙ୍ଖଳା ବିଷୟରେ ପଢ଼ାଇବା ପୂର୍ବରୁ ପିଲାମାନେ, ମୁଁ ତୁମକୁ ଗୋଟିଏ ଗପ କହିବି। ଗପଟିକୁ ମନ ଦେଇ ଭଲ ଭାବରେ ଶୁଣିବ ଏବଂ ଗପ ଶେଷରେ ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ତାର ଉତ୍ତର ଠିକ୍ ଭାବରେ ଦେବ। ହେଲା ପିଲାମାନେ? ଏଥର ମୁଁ ଗପଟିକୁ ଆରମ୍ଭ କରିବା ପାଇଁ ଯାଉଛି। ଗୋଟିଏ ଗାଁ ଥିଲା ଜଗନ୍ନାଥପୁର। ଜଗନ୍ନାଥପୁର ଗାଁରେ ମୋହନ ବାବୁଙ୍କର ଘର। ମୋହନ ବାବୁଙ୍କର ଦୁଇଟି ସନ୍ତାନ ଥିଲେ, ମିଟୁ ଆଉ ମିକି। ମିଟୁ ପଢ଼ୁଥିଲା ପଞ୍ଚମ ଶ୍ରେଣୀରେ, ମିକି ପଢ଼ୁଥିଲା ସପ୍ତମ ଶ୍ରେଣୀରେ। ମୋହନ ବାବୁଙ୍କର ଗୋଟିଏ ଅଭ୍ୟାସ ଥିଲା ଯେ ସେ ଗୀତ ଶୁଣିବା ପାଇଁ ବହୁତ ଭଲ ପାଉଥିଲେ। ତେଣୁ ସେ ସବୁଦିନ ସକାଳୁ ଉଠି ଆଉ ଅଫିସରୁ ଫେରିଲା ପରେ ଟ୍ୟାପରେ ଅଧିକ ଶବ୍ଦ କରି ଗୀତ ଶୁଣୁଥିଲେ। ଏହାଦ୍ୱାରା ତାଙ୍କର ପିଲାମାନଙ୍କର ପାଠ ପଢ଼ିବା ପାଇଁ ଅସୁବିଧା ହେଉଥିଲା। ଗାଁ ମଝିରେ ଘରଟି ଥିଲା, ତେଣୁ ପଡ଼ୋଶୀ ଘର ପିଲାମାନେ ମଧ୍ୟ ପଢ଼ି ପାରୁନଥିଲେ। ଏମିତି ସବୁଦିନ ଚାଲୁଥିଲା। ସେ ସବୁଦିନ ଅଫିସରୁ ଫେରି ଉଚ୍ଚ ଶବ୍ଦରେ ଗୀତ ଶୁଣୁଥିଲେ, ଯାହାଦ୍ୱାରା କି ପିଲାମାନେ ପଢ଼ିବା ପାଇଁ ତାଙ୍କର ଅସୁବିଧା ହେଉଥିଲା। କିଛି ଦିନ ପରେ ଦେଖାଗଲା ମୋହନ ବାବୁଙ୍କ ପିଲାମାନେ ଆଉ ପଡ଼ିଶା ଘର ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ। ତ ପିଲାମାନେ, ଏହାର କାରଣ କ'ଣ ହେଇଥିବ ବୋଲି ତମେମାନେ ଭାବୁଛ? ଏହାର କାରଣଟି ହେଲା, ମୋହନ ବାବୁ ସବୁଦିନ ଉଚ୍ଚ ସ୍ୱରରେ ଗୀତ ଶୁଣୁଥିଲେ, ତେଣୁ ତାଙ୍କର ପିଲାମାନେ ଆଉ ପଡ଼ିଶା ଘର ପିଲାମାନେ ପଢ଼ିବା ପାଇଁ ଅସୁବିଧା ହେଉଥିଲା। ତେଣୁ ପିଲାମାନେ କମ୍ ନମ୍ବର ଆଣିଲେ। ଏବେ କୁହ ପିଲାମାନେ, ଏଇଟା ମୋହନ ବାବୁଙ୍କର ଗୋଟିଏ ଭଲ ଅଭ୍ୟାସ ଥିଲା ନା ମନ୍ଦ ଅଭ୍ୟାସ ଥିଲା? ଏଇଟା ହେଉଛି ମୋହନ ବାବୁଙ୍କର ଗୋଟିଏ ମନ୍ଦ ଅଭ୍ୟାସ। ବର୍ତ୍ତମାନ ପିଲାମାନେ, ମୁଁ ତୁମମାନଙ୍କୁ କିଛି ଚିତ୍ର ଦେଖେଇବି। ଭଲ ଅଭ୍ୟାସ ଓ ମନ୍ଦ ଅଭ୍ୟାସ ବିଷୟରେ ସେ ଚିତ୍ର ଗୁଡ଼ିକ ଅଛି। ତମେମାନେ ସେ ଚିତ୍ର ଗୁଡ଼ିକରୁ ବାଛିବ କେଉଁଟି ଭଲ ଅଭ୍ୟାସ, କେଉଁଟି ଖରାପ ଅଭ୍ୟାସ। ଦେଖ ପିଲାମାନେ, ଏଇଟା ହେଉଛି ଗୋଟିଏ ଗଛ ଲଗାଇବା ଚିତ୍ର ଆଉ ଏଇଟା ହେଉଛି ଗଛ କାଟିବା ଚିତ୍ର। ତ ପିଲାମାନେ, କେଉଁଟି ଠିକ୍? ଗଛ ଲଗାଇବାଟା ଠିକ୍ ନା ଗଛ କାଟିବାଟା ଠିକ୍? ଗଛ ଲଗାଇବାଟା ଠିକ୍। ତାପରେ ଦେଖ ପିଲାମାନେ, ଦ୍ୱିତୀୟ ଚିତ୍ର ଦେଖ ପିଲାମାନେ। ଏଇଟା ହେଉଛି ଗୋଟିଏ ବ୍ୟାଙ୍କ। ବ୍ୟାଙ୍କରେ କିଛି ଲୋକ ଧାଡ଼ିରେ ଠିଆ ହେଇଛନ୍ତି, ଆଉ ଗୋଟିଏ ଧାଡ଼ିରେ କିଛି ଲୋକ ଧାଡ଼ିରେ ନ ଠିଆ ହେଇ ଇଆଡ଼େ ସିଆଡ଼େ ଠିଆ ହେଇଛନ୍ତି। ତ ଏଇ ଦୁଇଟି ଚିତ୍ରରୁ କେଉଁଟି ଠିକ୍ ପିଲାମାନେ? ଧାଡ଼ିରେ ଠିଆ ହେବା ଠିକ୍ ନା ଧାଡ଼ିରେ ନ ଠିଆ ହୋଇ ଇଆଡ଼େ ସିଆଡ଼େ ଠିଆ ହେବା ଠିକ୍? କେଉଁଟି ଠିକ୍ ପିଲାମାନେ? ଆମେ ଧାଡ଼ିରେ ଠିଆ ହେବା ଠିକ୍, ହଁ କି ନାହିଁ? ତୃତୀୟ ଚିତ୍ର ଦେଖ ପିଲେ। କିଛି ଲୋକ ରାସ୍ତା କଡ଼ରେ ଚାଲୁଛନ୍ତି ଆଉ କିଛି ଲୋକ ରାସ୍ତା ମଝିରେ ଚାଲୁଛନ୍ତି। ତ ଏଇ ଦୁଇଟା ଚିତ୍ରରୁ କେଉଁଟି ଠିକ୍? ରାସ୍ତା କଡ଼ରେ ଚାଲିବା ଠିକ୍ ନା ରାସ୍ତା ମଝିରେ ଚାଲିବା ଠିକ୍? ରାସ୍ତା କଡ଼ରେ ଚାଲିବା ହେଉଛି ଠିକ୍। ତାମାନେ ଏଇଟା ଗୋଟେ ଭଲ ଅଭ୍ୟାସ। ଚତୁର୍ଥ ଚିତ୍ର ଦେଖ ପିଲେ। ଏହି ଚିତ୍ରରେ ଗୋଟିଏ ପିଲା ଡଷ୍ଟବିନରେ କଦଳୀ ଚୋପା ପକାଉଛି। ଆଉ ଗୋଟେ ଚିତ୍ର ଦେଖ, ସେଇ ଚିତ୍ରରେ ପିଲାଟି ରାସ୍ତା ମଝିରେ କଦଳୀ ଚୋପା ପକାଉଛି। ଏଇ ଦୁଇଟି ଚିତ୍ର ମଧ୍ୟରେ କେଉଁଟି ଠିକ୍? ଡଷ୍ଟବିନରେ କଦଳୀ ଚୋପା ପକାଇବାଟା ଠିକ୍। ତାପରେ ଦେଖ ପିଲାମାନେ, ପ୍ରାର୍ଥନା ସରିବା ପରେ ପିଲାମାନେ ଧାଡ଼ି କରି ଶ୍ରେଣୀ ଗୃହକୁ ଯାଉଛନ୍ତି। ଏଇଟା ଗୋଟେ ଚିତ୍ର। ଦେଖ, ପ୍ରାର୍ଥନା ସରିବା ପରେ ପିଲାମାନେ ଧାଡ଼ିରେ ନ ଯାଇ ଇଆଡ଼େ ସିଆଡ଼େ ଦୌଡ଼ି ପଳାଉଛନ୍ତି। ତ ଏଇ ଦୁଇଟି ଚିତ୍ର ମଧ୍ୟରେ କେଉଁଟି ଠିକ୍ ପିଲାମାନେ? ଧାଡ଼ିରେ ଯିବା ଠିକ୍ ନା ଇଆଡ଼େ ସିଆଡ଼େ ଧାଇଁ ପଳେଇବା ଠିକ୍? ପ୍ରାର୍ଥନା ସରିବା ପରେ ଧାଡ଼ି କରି ଶ୍ରେଣୀ ଗୃହକୁ ଯିବା ଠିକ୍। ତେବେ ପିଲାମାନେ, ଆମେ କ'ଣ ଜାଣିଲେ? କେଉଁଟି ଭଲ ଅଭ୍ୟାସ, କେଉଁଟି ମନ୍ଦ ଅଭ୍ୟାସ, ଏ ବିଷୟରେ ଜାଣିଲେ। ଭଲ ଅଭ୍ୟାସ ଗୁଡ଼ିକ କେଉଁ କେଉଁଟି? ଗଛ ଲଗେଇବା, ବ୍ୟାଙ୍କରେ ଧାଡ଼ିରେ ଠିଆ ହେବା, ରାସ୍ତା କଡ଼ରେ ଚାଲିବା, ଡଷ୍ଟବିନରେ କଦଳୀ ଚୋପା ପକାଇବା, ପ୍ରାର୍ଥନା ସରିବା ପରେ ଧାଡ଼ି କରି ଶ୍ରେଣୀ ଗୃହକୁ ଯିବା, ଏଗୁଡ଼ିକ ହେଉଛି ଠିକ୍। ପିଲାମାନେ, ଭଲ ଅଭ୍ୟାସ ମନ୍ଦ ଅଭ୍ୟାସ ବିଷୟରେ ତୁମେମାନେ ତ ଜାଣିସାରିଲ। ଏବେ ତୁମ ପାଇଁ ଗୋଟିଏ ଗୃହ କାର୍ଯ୍ୟ ଦେଉଛି। ପିଲାମାନେ ନିଜ ନିଜ ବାପା ମାଆଙ୍କୁ ପଚାରି କିଛି ଭଲ ଅଭ୍ୟାସ ଓ କିଛି ମନ୍ଦ ଅଭ୍ୟାସ ଖାତାରେ ଲେଖି ଆଣିଥିବ। ଧନ୍ୟବାଦ ପିଲାମାନେ।